ମାର୍ଚ୍ଚ 5 ତାରିଖ, ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ ଏବଂ ମାର୍ଚ୍ଚ 5 ତାରିଖରେ ବିଜୁ ପଟ୍ଟନାୟକଙ୍କର ମଧ୍ୟ ଜନ୍ମ ଜୟନ୍ତୀ ପାଳନ କରାଯାଏ। କିନ୍ତୁ ଚଳିତ ବର୍ଷ ଏବଂ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏବଂ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ଅନୁସାରେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ ନାହିଁ। ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ଏପ୍ରିଲ 24ରେ ଯଦି କହିବା, ଜାତୀୟ ସ୍ତରରେ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଛି। ସେହି ଦିନ ହିଁ, ଅର୍ଥାତ୍ ଏପ୍ରିଲ 24 ତାରିଖ ଦିନ ହିଁ ରାଜ୍ୟରେ ପଞ୍ଚାୟତିରାଜ ଦିବସ ପାଳନ କରାଯିବ। ଏବଂ କୁହାଯାଉଥିଲା ଯେତେବେଳେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ସହିତ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା ଏବଂ ସେଦିନ ମଧ୍ୟ ସରକାରୀ ସ୍କୁଲ ଏବଂ ଅଫିସ ଛୁଟି କରାଯାଉଥିଲା। କିନ୍ତୁ ଚଳିତ ବର୍ଷ ଯେତେବେଳେ ମାର୍ଚ୍ଚ 5 ତାରିଖରେ ବିଜୁ ଜୟନ୍ତୀ ପାଳନ କରାଯିବ, କିନ୍ତୁ ଏଇ ମାର୍ଚ୍ଚ 5 ତାରିଖରେ ଆଉ ପଞ୍ଚାୟତରାଜ ଦିବସ ପାଳନ କରାଯିବ ନାହିଁ କି ଛୁଟି ମଧ୍ୟ ମିଳିବ ନାହିଁ। ଏଇ ମାର୍ଚ୍ଚ 5 ତାରିଖରେ ଯୋଉ ପଞ୍ଚାୟତରାଜ ଦିବସ ପାଳନ କରାଯାଏ, ତାହା ଏପ୍ରିଲ 24ରେ ରାଜ୍ୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ତେବେ ଆଜିର ଏଇ ଯୋଉ ନିଷ୍ପତ୍ତି ପରେ ରାଜ୍ୟ ରାଜନୀତିରେ ଦେଖାଯାଉଛି ବିରୋଧ କରୁଛନ୍ତି ବିରୋଧୀ ଦଳ ବିଜେଡି, ମୁଖ୍ୟ ବିରୋଧୀ ଦଳ ବିଜେଡି ବିରୋଧ କରୁଛି। ଆଜିର ଗଣମାଧ୍ୟମରେ ମଧ୍ୟ ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜୁ ପଟ୍ଟନାୟକଙ୍କୁ ଡରୁଛି ଭାରତୀୟ ଜନତା ପାର୍ଟି ଏବଂ ଲୋକେ ତାଙ୍କୁ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କୁ ଲୋକେ ଭଲ ପାଆନ୍ତି, ବିଜୁ ପଟ୍ଟନାୟକଙ୍କୁ ଭାରତୀୟ ଜନତା ପାର୍ଟି ଡରୁଛି ବୋଲି ପ୍ରମିଳା ମଲ୍ଲିକ କହିଛନ୍ତି। ଏବଂ ସେ ଆହୁରି ମଧ୍ୟ କହିଛନ୍ତି, ଓଡ଼ିଆ ଅସ୍ମିତା କହି ବିଜେପି ସରକାରକୁ ଆସିଲା, ବିଜୁ ପଟ୍ଟନାୟକଙ୍କୁ ଅପମାନ ଦେବା ଏହା କଣ ଓଡ଼ିଆ ଅସ୍ମିତା? ତେବେ ଏହାର ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳର ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ। ଅପରପକ୍ଷରେ ବିଜେଡି ନେତା ପ୍ରତାପ ଜେନା ମଧ୍ୟ କହିଛନ୍ତି, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀରେ ପଞ୍ଚାୟତରାଜ ଦିବସ ପାଳନ କରାଯାଏ, କିନ୍ତୁ ଚଳିତ ଥର ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାହା ବିଜୁ ବାବୁଙ୍କୁ ଅପମାନ ଏବଂ 4.5 କୋଟି ଓଡ଼ିଶାବାସୀଙ୍କୁ ମଧ୍ୟ ଏହା ଅପମାନ ଦେଇଛି। ତେବେ ଏହି ନିଷ୍ପତ୍ତିକୁ ବଦଳାଇବା ଉଚିତ ବୋଲି ପ୍ରତାପ ଜେନା ବିଜେଡି ନେତା କହିଛନ୍ତି ଏବଂ ଯଦି ରାଜ୍ୟ ସରକାର ଏହି ନିଷ୍ପତ୍ତି ନ ବଦଳାନ୍ତି ଆମେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ଓଡ଼ିଶାବାସୀ ମଧ୍ୟ ପ୍ରତିବାଦ କରିବେ ବୋଲି ଆଜି ବିଜେଡି ନେତା ପ୍ରତାପ ଜେନା କହିଛନ୍ତି। ଅନ୍ୟପକ୍ଷରେ ପିସିସି ସଭାପତି, କଂଗ୍ରେସର ପିସିସି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହି ନିଷ୍ପତ୍ତିକୁ, ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି। ଏପ୍ରିଲ 24ରେ ଯେତେବେଳେ ମାର୍ଚ୍ଚ 5 ତାରିଖରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଥିଲା, କିନ୍ତୁ ରାଜ୍ୟ ସରକାରଙ୍କର ନିଷ୍ପତ୍ତି ମାର୍ଚ୍ଚ 5 ତାରିଖ ପରିବର୍ତ୍ତେ ଏପ୍ରିଲ 24 ତାରିଖ, ଯେବେ ଜାତୀୟ ସ୍ତରରେ ଜାତୀୟ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ସେବେ ହିଁ ଅର୍ଥାତ୍ ଏପ୍ରିଲ 24 ତାରିଖରେ ରାଜ୍ୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ। ଏହି ପ୍ରସଙ୍ଗରେ ଆଜି ଭକ୍ତଚରଣ ଦାସ ମଧ୍ୟ ନିନ୍ଦା କରିଛନ୍ତି ଏହି ନିଷ୍ପତ୍ତିକୁ ଏବଂ ସେ ମଧ୍ୟ କହିଛନ୍ତି, ଯେତେବେଳେ ଓଡ଼ିଶାରେ ରାଜ୍ୟ ସରକାର ବିଜେପି ଓଡ଼ିଆ ଅସ୍ମିତା କହି ସରକାରକୁ ଆସିଲା, ବୋଧହୁଏ ସେ ଓଡ଼ିଆ ଅସ୍ମିତା ଭୁଲିଗଲା ଏବଂ ବିଜୁ ପଟ୍ଟନାୟକଙ୍କର ଯୋଉ ବାଜପେୟୀଙ୍କ ସହିତ ଯୋଉ ସମ୍ପର୍କ ମଧ୍ୟ ରହିଥିଲା ତାହା ମଧ୍ୟ ଭାରତୀୟ ଜନତା ପାର୍ଟି ବୋଧହୁଏ ଭୁଲି ଯାଇଛି ବୋଲି ଆଜି ଭକ୍ତଚରଣ ଦାସ, କଂଗ୍ରେସର ପିସିସି ସଭାପତି, ଏହି ପ୍ରସଙ୍ଗକୁ ନେଇ ନିନ୍ଦା କରିଛନ୍ତି। ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ଗଣମାଧ୍ୟମ ସାମ୍ନାରେ ଭକ୍ତଚରଣ ଦାସ। ଅନ୍ୟପକ୍ଷରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡିର ବିଧାୟକ ମଧ୍ୟ ସେ ଏଇ ନିଷ୍ପତ୍ତିକୁ ନିନ୍ଦା କରିଛନ୍ତି ଏବଂ ରାଜସ୍ୱ ମନ୍ତ୍ରୀ ବିରୋଧୀ ଦଳମାନଙ୍କର ଏଇ ଆଲୋଚନା ପରେ ଗଣମାଧ୍ୟମ ସାମ୍ନାରେ ପ୍ରତିକ୍ରିୟା ରଖିବା ପରେ ସୁରେଶ ପୂଜାରୀ କହିଛନ୍ତି ଯେ ଓଡ଼ିଶାର ବରପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ, ଏଥିରେ ସନ୍ଦେହ ନାହିଁ। ସେ ଯଦି ବିଜୁ ଜନତା ଦଳ ଭାବୁଥାଏ ଯେ ବିଜୁ ପଟ୍ଟନାୟକ କେବଳ ବିଜେଡିର ସମ୍ପତ୍ତି, ଏହା ଭୁଲ ଭାବନା ବିଜେଡିର। ବିଜୁ ପଟ୍ଟନାୟକ ହେଉଛନ୍ତି ଜାତୀୟର, ଆମ ଜାତୀୟର, ଆମ ସମସ୍ତଙ୍କର ବରପୁତ୍ର। ତେବେ ଆମେ ଏଠି ବିଜୁ ପଟ୍ଟନାୟକଙ୍କୁ ଅପମାନ ଦେଉନାହୁଁ କିମ୍ବା କୌଣସି ଅସମ୍ମାନ ମଧ୍ୟ କରୁନାହୁଁ ବୋଲି ସୁରେଶ ପୂଜାରୀ ଆଜି ଗଣମାଧ୍ୟମ ସାମ୍ନାରେ କହିଛନ୍ତି। ସୁରେଶ ପୂଜାରୀ ଆହୁରି ମଧ୍ୟ ଏହି ପ୍ରସଙ୍ଗ ଯେତେବେଳେ ଏପ୍ରିଲ 24ରେ ପଞ୍ଚାୟତ ରାଜ ଦିବସକୁ ନେଇ ଯୋଉ ନିଷ୍ପତ୍ତି ନିଆଯାଇଛି, ସରକାର ନିଷ୍ପତ୍ତି ନେଇଛନ୍ତି, ସେଇ ମନ୍ତବ୍ୟ ରଖି ଆଜି ସୁରେଶ ପୂଜାରୀ କହିଛନ୍ତି, ଓଡ଼ିଶାର ବରପୁତ୍ର ହେଉଛନ୍ତି ବିଜୁ ପଟ୍ଟନାୟକ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେଡି ଯଦି ଭାବୁଛି ବିଜୁ ପଟ୍ଟନାୟକ ତାଙ୍କର ସମ୍ପତ୍ତି, କେବଳ ତାଙ୍କର ସମ୍ପତ୍ତି, ଏହା ଭୁଲ ଭାବନା। ଏହା ବିଜୁ ପଟ୍ଟନାୟକ ହେଉଛନ୍ତି ସମସ୍ତଙ୍କର ଏବଂ ଆମେ କୌଣସି ଅପମାନ କିମ୍ବା ବିଜୁ ପଟ୍ଟନାୟକଙ୍କୁ ଅପମାନ କରୁନାହୁଁ କି ଓଡ଼ିଶାବାସୀଙ୍କୁ ଆମେ ଅପମାନ କରୁନାହୁଁ। ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସ ବିଜେଡି କି ସରକାର ନୁହେଁ, ଏହା ଜନସାଧାରଣଙ୍କର ଦାୟିତ୍ୱ। ତେଣୁ ଜନ୍ମ ଜୟନ୍ତୀ ଓ ତିରୋଧାନ ଦିବସ ବି ପାଳନ ହେବ। ମାର୍ଚ୍ଚ 5ରେ ଛୁଟି ବାତିଲ ନେଇ ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି ସୁରେଶ ପୂଜାରୀ ଏବଂ ସେ କହିଛନ୍ତି, ପଞ୍ଚାୟତରାଜ ଦିବସ ପାଳନ ହେଉଥିବାରୁ ସେଦିନ ଛୁଟି ରହୁଥିଲା। ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ପୁରା କାର୍ଯ୍ୟ ଦିବସ କାହିଁକି ବାତିଲ ହେବ ବୋଲି ମଧ୍ୟ ପ୍ରଶ୍ନ କରିଥିଲେ ସୁରେଶ ପୂଜାରୀ। ସରକାରଙ୍କର କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ନଥାଏ। ବର୍ଷକ 12 ମାସ, 12 ମାସରେ 365 ଦିନ ଏବଂ 24 ଘଣ୍ଟା କାର୍ଯ୍ୟ ସମୟ ଥାଏ ବୋଲି ମନ୍ତ୍ରୀ କହିଛନ୍ତି ସୁରେଶ ପୂଜାରୀ। ତେବେ ଅନ୍ୟପଟେ ଏହି ପ୍ରସଙ୍ଗକୁ ନେଇ ଏପ୍ରିଲ 24ରେ ଯେତେବେଳେ ପଞ୍ଚାୟତରାଜ ଦିବସ ପାଳନ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, ଏହାକୁ ମଧ୍ୟ କାଉଣ୍ଟର ଆଟାକ୍ କରିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ସେ କହିଛନ୍ତି ଯେ ଏହି ନିଷ୍ପତ୍ତି ସତରେ ମୁଁ ନିନ୍ଦା କରୁଛି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ କହିଛନ୍ତି, ଏହା ସହିତ ଓଡ଼ିଆ ଅସ୍ମିତାର ମଧ୍ୟ ଏହା ପରିପନ୍ଥୀ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆ ଅସ୍ମିତାର ପ୍ରତୀକ ଥିଲେ ବୋଲି କହିବା ସହ ନୂଆ ସରକାର ଆସିବା ପରେ ସରକାରୀ କ୍ୟାଲେଣ୍ଡର ଓ ସରକାରୀ ଡାଏରୀ କରି ମାର୍ଚ୍ଚ 5କୁ ପଞ୍ଚାୟତରାଜ ଦିବସ ଛୁଟି ଘୋଷଣା କରିଥିଲେ। ହେଲେ କଣ ହେଲା ଯେ ଛୁଟି ଦିନ ବାତିଲ କଲେ ବୋଲି ପ୍ରଶ୍ନ କରିଛନ୍ତି ରାଜା ସ୍ୱାଇଁ, ଅର୍ଥାତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଅନ୍ୟପଟେ ବିଜୁ ପଟ୍ଟନାୟକ ପଞ୍ଚାୟତ ଗୁଡ଼ିକୁ କ୍ଷମତା ପ୍ରଦାନ କରି ଉଲ୍ଲେଖନୀୟ ପଦକ୍ଷେପ ମଧ୍ୟ ନେଇଥିଲେ। ଓଡ଼ିଶାବାସୀ ଏହାର ବିଚାର କରିବେ ବୋଲି ରାଜା କହିଛନ୍ତି। ତେବେ ଓଡ଼ିଶାର ଲୋକମାନେ କେବେ ବି ନୂଆ ସରକାରଙ୍କୁ କ୍ଷମା ଦେବେ ନାହିଁ, ବିଜେଡି ଏହାକୁ ନିନ୍ଦା କରୁଛି ବୋଲି କହିବା ସହ ଏହି ପ୍ରସଙ୍ଗ ମଧ୍ୟ ଆଗାମୀ ଦିନରେ ସେ ବିଧାନସଭାରେ ଉଠେଇବେ ବୋଲି କହିଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବିଜେଡି ବିଧାୟକ। ତେବେ ଏଠି କୁହାଯାଇପାରିବ, ଯେତେବେଳେ ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ଦିନ ପଞ୍ଚାୟତିରାଜ ଦିବସ ପାଳନ କରାଯାଉଥିଲା ମାର୍ଚ୍ଚ 5 ତାରିଖରେ, କିନ୍ତୁ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ସେ ନିଷ୍ପତ୍ତି ବଦଳାଇଛନ୍ତି। ସେ କହିଛନ୍ତି ଆମେ ବିଜୁ ପଟ୍ଟନାୟକ ଏଇ ନିଷ୍ପତ୍ତି ଏପ୍ରିଲ 24ରେ ପଞ୍ଚାୟତରାଜ ଦିବସ ପାଳନ କରିବାର ନିଷ୍ପତ୍ତି ନେଇ ରାଜ୍ୟ ସରକାର କହୁଛନ୍ତି ଯେ ଆମେ ବିଜୁ ପଟ୍ଟନାୟକଙ୍କୁ ଅସମ୍ମାନ କରିନାହୁଁ। ବିଜୁ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଗର୍ବ ଗୌରବ। କେବଳ ଆମେ ଏପ୍ରିଲ 24ରେ ଯେହେତୁ ଜାତୀୟ ସ୍ତରରେ ଜାତୀୟ ପଞ୍ଚାୟତିରାଜ ଦିବସ ପାଳନ କରାଯାଏ, ସେଇ ହିସାବରେ ଦେଶରେ ଗୋଟିଏ ନିୟମ ଆଉ ଓଡ଼ିଶାରେ କଣ ଗୋଟିଏ ନିୟମ ରହିବ? ସେଥିପାଇଁ ଆମେ ମଧ୍ୟ ଏପ୍ରିଲ 24କୁ ମାର୍ଚ୍ଚ 5 ତାରିଖକୁ ପଞ୍ଚାୟତରାଜ ଦିବସ ପାଳନ ନ କରି ଏପ୍ରିଲ 24 ତାରିଖରେ ହିଁ ଯେତେବେଳେ ଜାତୀୟ ସ୍ତରରେ ପଞ୍ଚାୟତରାଜ ଦିବସ ପାଳନ କରାଯାଉଛି, ସେଇଦିନ ହିଁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ପାଳନ କରାଯିବ ବୋଲି ନିଷ୍ପତ୍ତି ନେଇଛୁ। ତେବେ ଏଠି କୌଣସି ମତେ ବି ଆମେ ବିଜୁ ପଟ୍ଟନାୟକଙ୍କୁ ଅପମାନ କିମ୍ବା ଅସମ୍ମାନ କରିବାର କୌଣସି ପ୍ରଶ୍ନ ଉଠୁନାହିଁ ବୋଲି ଆଜି ବିଜେପିର ନେତାମାନେ କହିଛନ୍ତି। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରନ୍ତୁ। ନମସ୍କାର।